ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଯାହା ପଢ଼ିବାକୁ ଯାଉଛୁ, ତାହା UGC net Odia ସିଲାବସ୍ର ପ୍ରଥମ ଏକକ ଭାଷା ପ୍ରଭାଗର ଓଡ଼ିଆ ଭାଷାର ଧ୍ୱନି ପାଠ ପାଇଁ ଅତ୍ୟନ୍ତ ଉପଯୋଗୀ। ଆଉ ଏଥିରୁ ବିଭିନ୍ନ କୋଶ୍ଚିନ୍ ମଧ୍ୟ ଆସେ, ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନଙ୍କରେ ଚେକ୍ କରିପାରିବେ। ତ ଯଦି ଆପଣ ଓଡ଼ିଆ ଧ୍ୱନି ଗୁଡ଼ାକ ବିଷୟରେ ଆଡ଼ଭାନ୍ସ ଲେଭେଲରେ ଜାଣିବାକୁ ଚାହୁଁଛନ୍ତି କିମ୍ବା UGC net ବା ଅନ୍ୟାନ୍ୟ ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ଦେବ। ତ ଆମେ ତ ବର୍ଣ୍ଣ ବିଷୟରେ ଆଗରୁ ପଢ଼ିଛେ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ଇତ୍ୟାଦି ବେସିକ୍ ଜିନିଷ ଆମେମାନେ ଜାଣିଛେ। କିନ୍ତୁ କ'ଣ ଆପଣମାନେ ଧ୍ୱନି ବିଷୟରେ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ବର୍ଣ୍ଣ ପରି ଧ୍ୱନି ମଧ୍ୟ ଦୁଇ ପ୍ରକାରର, ଯଥା ସ୍ୱରଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି। ପ୍ରଥମଟି ହେଉଛି ସ୍ୱରଧ୍ୱନି। ସ୍ୱରଧ୍ୱନି ଉଚ୍ଚାରଣ ସମୟରେ ଶ୍ୱାସବାୟୁ ଫୁସ୍ଫୁସ୍ରୁ ବାହାରି ମୁଖରନ୍ଧ୍ର ବା ବାକ୍ଯନ୍ତ୍ରର କୌଣସି ସ୍ଥାନରେ ବାଧା ନ ପାଇ ବହିର୍ଗତ ହୁଏ। ତ ସ୍ୱରଧ୍ୱନି ଯେତେବେଳେ ଉଚ୍ଚାରଣ ହୁଏ, ଆମର ଶ୍ୱାସବାୟୁ ଫୁସ୍ଫୁସ୍ରୁ ବାହାରେ ଆଉ ତାହା ଯେତେବେଳେ ଆମ ପାଟି ଆଡ଼ୁ ବାହାରୁଥାଏ, ତ କୌଣସି ଅଙ୍ଗ ଦ୍ୱାରା ବାଧାପ୍ରାପ୍ତ ହୁଏ ନାହିଁ। ଯେମିତିକି ଆମେ କୌଣସି ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ କରିବା ସମୟରେ ତାହା ଆମର ଯେକୌଣସି ଅଙ୍ଗ ଦ୍ୱାରା ବାଧାପ୍ରାପ୍ତ ହୁଏ, ମାନେ ଆମର ଜିଭ କିମ୍ବା ଆମ ଓଠ ଦ୍ୱାରା। ଯେତେବେଳେ ଆମେ ପ ଉଚ୍ଚାରଣ କରୁଛୁ, ତ ଆମର ଫୁସ୍ଫୁସ୍ରୁ ପବନଟା ପାଟି ଆଡ଼ୁ ବାହାରିବା ସମୟରେ ତାହା ଆମର ଦୁଇ ଓଠ ଦ୍ୱାରା ବାଧାପ୍ରାପ୍ତ ହେଉଛି। ଯେତେବେଳେ ଆମେ ଲ ଉଚ୍ଚାରଣ କରୁଛୁ, ସେତେବେଳେ ଜିଭଟା ମଝିକୁ ଚାଲି ଆସୁଛି। କିନ୍ତୁ ଆପଣ ଯେତେବେଳେ ଅ, ଆ, ଇ, ଓ ଏସବୁ ଉଚ୍ଚାରଣ କରୁଛନ୍ତି, ସେତେବେଳେ ଦେଖିବେ ଯେ ଜିଭ କିମ୍ବା ଓଠ କୌଣସି ବାଧା ଦେଉନି, ତାହା ନିର୍ବାଧରେ ଆମ ପାଟିରୁ ବାହାରୁଛି। ତ ୟାକୁ ଆମେ କ'ଣ କହୁ ନା ସ୍ୱରଧ୍ୱନି। ତେବେ ବିନା ବାଧାରେ ବହିର୍ଗତ ହେଉଥିଲେ ମଧ୍ୟ ଶ୍ୱାସବାୟୁ ଜିହ୍ୱା ଓ ଓଷ୍ଠ ଦ୍ୱାରା ଭିନ୍ନ ଭିନ୍ନ ଭାବେ ନିୟନ୍ତ୍ରିତ ହୁଏ। ଠିକ୍ ଅଛି, ତାହା ବାଧାପ୍ରାପ୍ତ ହୁଏନି, କିନ୍ତୁ ବିଭିନ୍ନ ପ୍ରକାରରେ ନିୟନ୍ତ୍ରିତ ନିଶ୍ଚୟ ହୁଏ। କେମିତି ନା ଯେତେବେଳେ ଆମେ ଅ କହୁଛୁ, ଆମ ଜିଭର ଏବଂ ଓଠର ପୋଜିସନ୍ ଯାହା ଥାଏ, ଆମେ ଆ କିମ୍ବା ଇ କହିଲା ବେଳେ ସେମିତି ନଥାଏ। ଆମର ଓଠର ଆକାର ଏବଂ ଆମର ଜିଭର ପୋଜିସନ୍ଟା ବଦଳି ଯାଇଥାଏ। ତ ଏଇ ହିସାବରେ ଆମେ ସ୍ୱରଧ୍ୱନିକୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରିଥାଉ। ତାହା କ'ଣ କ'ଣ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଯେ ଜିହ୍ୱାର କେଉଁ ଅଂଶରେ ଏହା ଉଚ୍ଚାରିତ ହେଉଛି। ପ୍ରଥମଟି ହେଉଛି ଅଗ୍ରଭାଗ, ଇ ଏବଂ ଏ। ଆପଣ ଟିକେ ଉଚ୍ଚାରଣ କରିକି ଦେଖିଲେ, ଯେତେବେଳେ ଆପଣ ଇ ଏବଂ ଏ ଉଚ୍ଚାରଣ କରୁଛନ୍ତି, ଜିଭଟା ଆମ ପାଟିର ଆଗ ଭାଗରେ ରହୁଛି, ତେଣୁ ୟାକୁ କୁହାଯାଉଛି ଅଗ୍ରସ୍ୱର। ପଶ୍ଚଭାଗ, ଦେଖନ୍ତୁ, ଆମେ ଯେତେବେଳେ ଉ ଆଉ ଓ ଉଚ୍ଚାରଣ କରୁଛେ, ଆପଣ ଦେଖିବେ ଜିଭଟା ଟିକେ ପଛକୁ ପଳେଇ ଯାଉଛି, ପଶ୍ଚାତ ଭାଗକୁ, ତ ୟାକୁ କୁହାଗଲା ପଶ୍ଚସ୍ୱର। ସେମିତି ମଧ୍ୟଭାଗ, ଅ ଏବଂ ଆ, ଏଇ ଦୁଇଟି ଧ୍ୱନି ଉଚ୍ଚାରଣ କରିବା ସମୟରେ ଆମର ଜିଭଟା ମଝିରେ ଥାଏ, ତେଣୁ ୟାକୁ କୁହାଗଲା ମଧ୍ୟସ୍ୱର। ଏଠି ଗୋଟିଏ କଥା ମନେ ରଖନ୍ତୁ ଯେ ଓଡ଼ିଆ ଭାଷାରେ 11ଟି ସ୍ୱରବର୍ଣ୍ଣ ଥିଲେ ମଧ୍ୟ ସ୍ୱରଧ୍ୱନି କେବଳ 8ଟି, ଯଥା ଅ, ଆ, ଇ, ଉ, ଏ, ଐ, ଓ ଏବଂ ଔ। ତାର କାରଣ ହେଉଛି ଯେ ହ୍ରସ୍ୱ ଇ ଏବଂ ଦୀର୍ଘ ଇ ସମାନ ଉଚ୍ଚାରିତ ହୁଏ, ତେଣୁ ୟାକୁ ଆଉ ଦୁଇଟି ଧ୍ୱନି ହିସାବରେ ଆମେ ଗ୍ରହଣ କରୁନା। ଠିକ୍ ସେମିତି ହ୍ରସ୍ୱ ଉ ଏବଂ ଦୀର୍ଘ ଉ ମଧ୍ୟ ଉ ଭାବରେ ହିଁ ଉଚ୍ଚାରିତ ହୁଏ, ଆଉ ରୁର ଉଚ୍ଚାରଣଟା ବ୍ୟଞ୍ଜନ ବର୍ଣ୍ଣ ଭଳିଆ। ତେଣୁ ସ୍ୱରଧ୍ୱନି କେବଳ 8ଟି। ଠିକ୍ ଅଛି, ଏବେ ଦେଖିବା ଜିହ୍ୱାର ଉଚ୍ଚତା ଓ ମୁଖରନ୍ଧ୍ରର ସ୍ଥିତି। ମୁଖରନ୍ଧ୍ରର ଅର୍ଥ ହେଉଛି, ଆମେ ଯେତେବେଳେ ଗୋଟେ ଧ୍ୱନି ଉଚ୍ଚାରଣ କରୁଛୁ, ସେଥିରେ ଆମର ପାଟିରେ ଯେଉଁ ସ୍ପେସ୍ଟା କ୍ରିଏଟ୍ ହେଉଛି, କିଛିଟା ଶବ୍ଦ ଉଚ୍ଚାରଣ କଲାବେଳେ ବା କିଛିଟା ଧ୍ୱନି ଉଚ୍ଚାରଣ କଲାବେଳେ ଆମର ପାଟିର ସ୍ପେସ୍ଟା ଟିକେ ଅଧିକା ଥାଏ, ଆଉ କିଛିଟା ଉଚ୍ଚାରଣ କଲାବେଳେ ଆମ ପାଟିଟା ପ୍ରାୟ ବନ୍ଦ ହେଇଯିବା ଭଳିଆ ଲାଗେ। ତ ଏଇସବୁ ହିସାବରେ ମଧ୍ୟ ବିଭିନ୍ନ ଭାଗରେ ସ୍ୱରଧ୍ୱନି ଗୁଡ଼ିକ ଉଚ୍ଚାରଣ କରାଯାଏ। ପ୍ରଥମଟି ହେଉଛି ସମ୍ବୃତ ବା ବନ୍ଦ, ଇ ଏବଂ ଉ। ଯେତେବେଳେ ଆମେ ଉଚ୍ଚାରଣ କରୁଛୁ ଇ, ତ ଆମର ଦାନ୍ତ, ଜିହ୍ୱା, ତାଳୁ ଦ୍ୱାରା ପ୍ରାୟତଃ ଆମର ମୁଖରନ୍ଧ୍ର ବନ୍ଦ ହେବାର ଅବସ୍ଥାରେ ଥାଏ, ତେଣୁ ୟାକୁ କୁହାଯାଏ ସମ୍ବୃତ ସ୍ୱର। ସେମିତି ଉ ଉଚ୍ଚାରଣ କଲାବେଳେ ମଧ୍ୟ ସେମିତି ପ୍ରାୟ ପ୍ରାୟ ଆମର ମୁଖରନ୍ଧ୍ରଟା ବନ୍ଦ ହେବା ଅବସ୍ଥାରେ ଥାଏ। ତାପରେ ରହିଲା ଅର୍ଦ୍ଧସମ୍ବୃତ, ମାନେ ଅଧା ବନ୍ଦ। ଏ ଏବଂ ଓ ଆମର ମୁଖରନ୍ଧ୍ରଟା ଅଧା ବନ୍ଦ ଥିବା ଅବସ୍ଥାରେ ଥାଏ, ତେଣୁ ଏ ଦୁଇଟି ହେଉଛନ୍ତି ଅର୍ଦ୍ଧସମ୍ବୃତ ସ୍ୱର। ତାପରେ ରହିଲା ଅର୍ଦ୍ଧ ବିବୃତ। ବିବୃତ ମାନେ ଖୋଲା, ଅର୍ଦ୍ଧ ବିବୃତ ମାନେ ଅଧା ଖୋଲା। ତ ଯେଉଁ ଅଟା ଅଛି, ଅରେ ଆମର ମୁଖରନ୍ଧ୍ରଟା ଅଧା ଖୋଲା ଥାଏ। ଅ ଆପଣ ଦେଖିବେ ପାଟିଟା ବି ସମ୍ପୂର୍ଣ୍ଣ ଭାବେ ଖୋଲେନି। କିନ୍ତୁ ଯେତେବେଳେ ଆମେ ଆ ଉଚ୍ଚାରଣ କରୁଛୁ, ସେତେବେଳେ ଆମର ମୁଖରନ୍ଧ୍ର ଏବଂ ଆମର ଓଠ ସମ୍ପୂର୍ଣ୍ଣ ଭାବରେ ଖୋଲା ଥାଏ। ତେଣୁ ଏଇଟା ହେଉଛି ବିବୃତ ସ୍ୱର। ବିବୃତର ଅର୍ଥ ହେଉଛି ଖୋଲା। ଠିକ୍ ସେମିତି ଓଷ୍ଠର ସ୍ଥିତି ବା ଓଠର ସ୍ଥିତି, ଯେତେବେଳେ ଆମେ ଉଚ୍ଚାରଣ କରୁଛୁ ଉ ଏବଂ ଓ, ଓଠଟା ଆମର କ'ଣ ରହୁଛି ନା ଗୋଲାକୃତ ରହୁଛି, ଗୋଲ ହେଇକି ରହୁଛି। ଠିକ୍ ସେମିତି ଅ ଆଉ ଆ ଉଚ୍ଚାରଣ କଲାବେଳେ ଆମର ଓଠ ପ୍ରାୟ ଗୋଲାକୃତ ରହୁଛି, ସମ୍ପୂର୍ଣ୍ଣ ଭାବରେ ଗୋଲ ନହେଲେ ବି ପ୍ରାୟ ପ୍ରାୟ ଗୋଲାକୃତ ରହୁଛି। ଠିକ୍ ସେମିତି ବିସ୍ତୃତ। ବିସ୍ତୃତ ମାନେ ଓସାରିଆ। ଯେତେବେଳେ ଆମେ ଇ ଏବଂ ଏ ଉଚ୍ଚାରଣ କରୁଛୁ, ସେତେବେଳେ ଆମ ଓଠଟା ଓସାର ହେଇଯାଉଛି, ତ ୟାକୁ କୁହାଯାଏ ବିସ୍ତୃତ ସ୍ୱର। ତ ଏଠାରେ ଗୋଟେ ସମ୍ପୂର୍ଣ୍ଣ ଲିଷ୍ଟ ଦେଇଛି, ଯାହାକି ଆପଣ ଏବେ ସ୍କ୍ରିନସଟ୍ ନେଇଯାଇପାରିବେ। ଏଠାରେ ସମ୍ପୂର୍ଣ୍ଣ କ୍ଲିଅର ଭାବରେ ଦେଇଦେଇଛି। ଆଉ ନେଟ୍ ଏକ୍ଜାମରେ ମଧ୍ୟ କୋଶ୍ଚିନ୍ଟା ଏମିତି ହିସାବରେ ହିଁ ଆସେ। ଉଦାହରଣ ସ୍ୱରୂପ ଯଦି ଗୋଟେ କୋଶ୍ଚିନ୍ ପଳେଇ ଆସିଲା ଯେ ଇ କେଉଁ ପ୍ରକାର ବର୍ଣ୍ଣ, ପ୍ରଥମ ଅପସନ୍ରେ ଥିବ କେନ୍ଦ୍ରୀୟ ବିବୃତ ଗୋଲାକୃତ ସ୍ୱରଧ୍ୱନି, ଦ୍ୱିତୀୟ ଅପସନ୍ରେ ଥିବ ଅଗ୍ର ଅର୍ଦ୍ଧସମ୍ବୃତ ବିସ୍ତୃତ ସ୍ୱରଧ୍ୱନି, ତୃତୀୟ ଅପସନ୍ରେ ଥିବ ପଶ୍ଚ ଅର୍ଦ୍ଧସମ୍ବୃତ ଗୋଲାକୃତ ସ୍ୱରଧ୍ୱନି ଏବଂ ଚତୁର୍ଥ ଅପସନ୍ରେ ଥିବ ଅଗ୍ର ସମ୍ବୃତ ବିସ୍ତୃତ ସ୍ୱରଧ୍ୱନି। ତ ଆପଣଙ୍କର ଆନ୍ସର୍ଟା ହେବ ଏଇ 4 ନମ୍ବର ଅପସନ୍, ଅଗ୍ର ସମ୍ବୃତ ବିସ୍ତୃତ ସ୍ୱରଧ୍ୱନି। ତ ଏଇ ଚାରିଟାକୁ ଆପଣ ଯଦି ଭଲ ଭାବରେ ମନେ ରଖିଦେଲେ କିମ୍ବା ମନେ ନ ରଖିଲେ ମଧ୍ୟ ଯଦି ଆପଣ ବୁଝି ଯାଉଛନ୍ତି ଟେକ୍ନିକ୍ଟା, ତାହେଲେ ଆପଣଙ୍କୁ କୌଣସି ଅସୁବିଧା ହେବନି। ତ ଦେଖିବା, ପ୍ରଥମେ ହେଉଛି ଅ, ଏଇଟା ହେଉଛି କେନ୍ଦ୍ରୀୟ ପଶ୍ଚ ଅର୍ଦ୍ଧବିବୃତ ଗୋଲାକୃତ ସ୍ୱରଧ୍ୱନି। ଆ, କେନ୍ଦ୍ରୀୟ ବିବୃତ ଗୋଲାକୃତ ସ୍ୱରଧ୍ୱନି। ଇ, ଅଗ୍ର ସମ୍ବୃତ ବିସ୍ତୃତ ସ୍ୱରଧ୍ୱନି। ଉ, ପଶ୍ଚ ସମ୍ବୃତ ଗୋଲାକୃତ ସ୍ୱରଧ୍ୱନି। ଏ, ଅଗ୍ର ଅର୍ଦ୍ଧସମ୍ବୃତ ବିସ୍ତୃତ ସ୍ୱରଧ୍ୱନି। ଓ, ପଶ୍ଚ ଅର୍ଦ୍ଧସମ୍ବୃତ ଗୋଲାକୃତ ସ୍ୱରଧ୍ୱନି। ତ ଏବେ ଆପଣମାନେ କହିବେ ଯେ ଏଠାରେ ତ 6ଟି ସ୍ୱରଧ୍ୱନି ବିଷୟରେ ଆମେ ଜାଣିଲୁ, ଆଉ ଦୁଇଟି କୁଆଡ଼େ ଗଲା? ଏଠାରେ ଐ ଆଉ ଔ ତ ମିସିଂ ଅଛି ନା? ତ ଦେଖନ୍ତୁ, ଏଠାରେ ଅଛି ସେ ଦୁଇଟା ହେଲା। ଏଗୁଡ଼ିକୁ କୁହାଯାଏ ସଂଯୁକ୍ତ ସ୍ୱର। ସଂଯୁକ୍ତ ସ୍ୱର ମାନେ କ'ଣ? ଐ, ଐଟା ଉଚ୍ଚାରଣ ସମୟରେ ଆମେ ଏକ ସମୟରେ ଅ ଏବଂ ଇ ଉଚ୍ଚାରଣ କରୁଛୁ, ଅ ଇ କି ନାଇଁ? ତ ସେଥିପାଇଁ ୟାକୁ କୁହାଯାଏ ସଂଯୁକ୍ତ ସ୍ୱର। ଠିକ୍ ସେମିତି ଔ, ଔ ଉଚ୍ଚାରଣ ସମୟରେ ମଧ୍ୟ ଆମେ ଅ ଆଉ ଉ ଉଚ୍ଚାରଣ କରୁଛୁ, ଔ। ତେଣୁ ଏଇଟା ମଧ୍ୟ ହେଉଛି ଏକ ସଂଯୁକ୍ତ ସ୍ୱର। ତ ଠିକ୍ ଅଛି, ସ୍ୱର ଧ୍ୱନିଟା ଆଜି ଆମର ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ବ୍ୟଞ୍ଜନ ଧ୍ୱନି ବିଷୟରେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋର ଭିଡ଼ିଓରେ ଲାଇକ୍ କରନ୍ତୁ, ୟାକୁ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ଧନ୍ୟବାଦ।